ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କ ନାମରେ ଗୌରବ ହେଉ। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମ ସମସ୍ତଙ୍କୁ ଆଉ ଗୋଟେ ଦିନ ଦେଖିବାର ସୁଯୋଗ ଦେଲେ। ତାହା କେବଳ ଏ ଦୁନିଆକୁ ଆମେ ଏନ୍ଜୟ କରିବା ପାଇଁ ନୁହେଁ, ବରଂ ଆଉ ଗୋଟେ ଦିନ ସେ ଆମକୁ ପ୍ରଦାନ କଲେ, ଯାହାଦ୍ୱାରା କି ଆମେ ତାଙ୍କୁ ଭଲ ଭାବରେ ଆଉ ଟିକେ ଜାଣିପାରୁ, ତାଙ୍କୁ ଆଉ ଟିକେ ଭଲ ଭାବରେ ଚିହ୍ନିପାରୁ ଏବଂ ସେ ଯାହା ଚାହାନ୍ତି ଆମ ପାଖରୁ, ଆମେ ମଣିଷମାନେ ସମସ୍ତେ ତ ପ୍ରଭୁ ଆମର ଈଶ୍ୱର ଆମ ପାଖରୁ ଯାହା ଚାହାନ୍ତି ତାହା ଆମେ କରିବା ପାଇଁ, ତାହା ସମ୍ପାଦନ କରିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଆଉ ଗୋଟେ ଦିନ ଦେଇଛନ୍ତି। ତେଣୁ ସର୍ବପ୍ରଥମେ ସେ ମହାନ ନାମକୁ, ସେ ମହାନ ସତ୍ୟ ଏକମାତ୍ର ଈଶ୍ୱରଙ୍କ ନାମକୁ ଆମେ ସମସ୍ତେ ଆଜି ସ୍ମରଣ କରିବା ଏବଂ ତାଙ୍କୁ ଧନ୍ୟବାଦ ଦେବା। ଆମ ସମସ୍ତଙ୍କୁ ସେ ଏତେ କିଛି ଅସୁବିଧାରୁ, ଆଜି ଦିନସାରା ଆମକୁ ସବୁ ଦୁର୍ଘଟଣାରୁ, ସବୁ ବିପଦ ଆପଦରୁ ଏବେ ପର୍ଯ୍ୟନ୍ତ ବଞ୍ଚେଇ ରଖି ଆମ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଏବେ ପର୍ଯ୍ୟନ୍ତ ଠିକ୍ଠାକ୍ରେ ବଞ୍ଚେଇକି ରଖିଛନ୍ତି ଏବଂ ତାଙ୍କର ବାକ୍ୟ ଶୁଣିବାର ଆଜି ସୁଯୋଗ ଦେଇଛନ୍ତି। ତେଣୁ ଆମେ ସମସ୍ତେ ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା। Praise the Lord. ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜିର ବାକ୍ୟ ଆଡ଼କୁ ଆମେ ଯିବା। ଆଜିର ବାକ୍ୟ ଦ୍ୱାରା ଆମେ ଜାଣିବା ପ୍ରଭୁ ଆମ ସହିତ କ'ଣ କଥା ହେବା ପାଇଁ ଚାହାନ୍ତି, କ'ଣ ମେସେଜ ସେ ଆମକୁ ଦେବା ପାଇଁ ଚାହାନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଆମେ ବାକ୍ୟ ନ ପଢ଼ୁ, ସେ ପର୍ଯ୍ୟନ୍ତ ଆମେ ତାଙ୍କର ଇଚ୍ଛାକୁ ଜାଣିପାରୁନୁ। କାରଣ ପ୍ରଭୁ ଫେସ୍ ଟୁ ଫେସ୍ ଆମ ସହିତ ଆସି କଥା ହେବେନି। ଏ ବାକ୍ୟ ହିଁ, ଏ ବାଇବେଲ ହିଁ ଗୋଟେ ମାତ୍ର ମିଡ଼ିୟମ୍, ଯାହାଦ୍ୱାରା କି ଆମର ଈଶ୍ୱର ଆମ ସହିତ କଥାବାର୍ତ୍ତା କରନ୍ତି। ତେଣୁ ସେଇ ପବିତ୍ର ବାଇବେଲକୁ ଆସନ୍ତୁ ଆମେ ଏବେ ପଢ଼ିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା ଯେ ଏଇ ଅକ୍ଷର ଗୁଡ଼ିକର ତାର ମାନେ କ'ଣ ଏବଂ ଏଇ ଯାହା ବି ଯେତିକି ଆମେ ପଢ଼ିବୁ, ସେ ପଦ ସଂଖ୍ୟା ଗୁଡ଼ିକର ତାର ମିନିଂ କ'ଣ, କ'ଣ ପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି। ତେଣୁ ଆସନ୍ତୁ ଆମେ ଦେଖିବା ସାମ ସଙ୍ଗୀତ ତାର ଅଧ୍ୟାୟ 103, ପଦ ସଂଖ୍ୟା 1ରୁ 3 ପଦ ପର୍ଯ୍ୟନ୍ତ। ବାକ୍ୟ ଲେଖାଯାଏ, ହେ ଆତ୍ମା ମମ, କର ପ୍ରଭୁଙ୍କ ସ୍ତୁତିଗାନ। ହେ ମୋର ଅନ୍ତରସ୍ଥ ସମସ୍ତେ, କର ତାହାଙ୍କ ପବିତ୍ର ନାମର ସ୍ତୁତିଗାନ। ହେ ଆତ୍ମା ମମ, କର ପ୍ରଭୁଙ୍କ ସ୍ତୁତିଗାନ, ହୁଅ ନାହିଁ ତାହାଙ୍କ କୌଣସି ଅନୁଗ୍ରହ ବିସ୍ମୃତ। ଦିଅନ୍ତି ସେ କ୍ଷମା ଦୋଷ ସବୁକୁ ତୁମର, କରନ୍ତି ସେ ତୁମର ସମସ୍ତ ରୋଗ ସୁସ୍ଥ। ଅତି ସୁନ୍ଦର ବାକ୍ୟ ଆଜି ପ୍ରଭୁ ଆମ ସମସ୍ତଙ୍କୁ ଦେଇଅଛନ୍ତି। ବାକ୍ୟ ଲେଖାଯାଏ, ଦିଅନ୍ତି ସେ କ୍ଷମା ଦୋଷ ସବୁକୁ ତୁମର, କରନ୍ତି ସେ ତୁମର ସମସ୍ତ ରୋଗ ସୁସ୍ଥ। ଏଠାରେ ଦୁଇଟି ୱାର୍ଡ଼ ଉପରେ ଆମେ ଫୋକସ୍ କରିବା। ଗୋଟେ ହେଉଛି କ୍ଷମା, ଆଉ ଗୋଟେ ହେଉଛି ରୋଗରୁ ସୁସ୍ଥତା। ଦେଖନ୍ତୁ, ଯେତେବେଳେ ଆମେ କ୍ଷମା ବିଷୟରେ ଚିନ୍ତା କରୁ, ଯେତେବେଳେ ଆମେ କ୍ଷମା ବିଷୟରେ କଥା ହଉ, ସେତେବେଳେ ଆମ ମନକୁ ଆସେ ଯେ ତାହା ନିହାତି ପାପ ନହେଲେ ଦୋଷ ସାଙ୍ଗରେ କନେକ୍ଟେଡ଼ ଥିବ। କାରଣ ଯେତେବେଳେ କେହି ପାପ କରେ କି କେତେବେଳେ କି କିଛି ଦୋଷ କରାଯାଏ, ସେତେବେଳେ ହିଁ କ୍ଷମା ଦିଆଯାଏ। କାରଣ ବିନା ଦୋଷ କି ବିନା ପାପରେ କ୍ଷମାର କିଛି ତାର ମିନିଂ ହିଁ ନାହିଁ। ତେଣୁ ଯଦି କେହି ପାପ କରୁଛି, ତାକୁ ଜଣେ କ୍ଷମା ଦେଉଛି। ଯଦି ଜଣେ ଦୋଷ କରୁଛି, ତାକୁ କ୍ଷମା ଦିଆଯାଏ। ଠିକ୍ ସେଇଭଳି ଭାବରେ ଯେତେବେଳେ ଆମେ ରୋଗ ବିଷୟରେ ଚିନ୍ତା କରିବା, ଆମ ମନକୁ ଆସିବ ନିହାତି ଯେ ଆମେ ସିମ୍ପଲ୍ ୱେରେ କହିପାରିବା ଯେ ରୋଗ କହିଲେ ପାପର ତାର ଗୋଟେ ଆଉଟପୁଟ୍। ଅନେକ ସମୟରେ ଯେତେବେଳେ ଆମେ ରୋଗରେ ପଡ଼ିଥାଉ, ଯେତେବେଳେ କିଛି ବି ଆମକୁ ଛୋଟ ବଡ଼ ଯାହା ବି, ଯେତେବେଳେ କିଛି ବି ଆମକୁ ରୋଗ ଆଟାକ୍ କରେ, ସେତେବେଳେ ମନରେ ଆମର ବହୁତ ସମୟରେ ଚିନ୍ତା ଆସେ, ଗୋଟେ ଭାବନା ଏମିତି ଆସେ ଯେ ବୋଧହୁଏ ମୁଁ କିଛି ପାପ କରିଛି, ଯାହାଦ୍ୱାରା କି ପ୍ରଭୁ ମୋତେ ଦଣ୍ଡ ଦେଉଅଛନ୍ତି ଏବଂ ଏଇ ରୋଗ ହିଁ ତାର ଦଣ୍ଡ ଦେବାର ଗୋଟେ ମିଡ଼ିୟମ୍। ମାନେ ରୋଗ ହେଲେ ହିଁ ମୁଁ ଜାଣିବା ପାଇଁ ପାଉଛି ଯେ ମୁଁ କିଛି ପାପ କରିଛି। କାରଣ ଈଶ୍ୱରଙ୍କୁ ତାହା ପସନ୍ଦ ନାହିଁ ଯେ ମୁଁ ପାପ କରେ। ତେଣୁ ଈଶ୍ୱର ମୋତେ ସୁଧାରିବା ପାଇଁ ରୋଗ ଦେଇଅଛନ୍ତି। ଠିକ୍ ସେଇଭଳି ଭାବରେ ଯଦି ଆମେ ହସ୍ପିଟାଲକୁ ଯିବା, ପ୍ରତ୍ୟେକ ଦିନ ପ୍ରତ୍ୟେକ ସେକେଣ୍ଡରେ ଲୋକମାନେ ହସ୍ପିଟାଲ ଆଡ଼ମିଟ୍ ହେଉଥାନ୍ତି, ଡିସଚାର୍ଜ ହେଉଥାନ୍ତି। ଏବଂ ଯେତେବେଳେ ଆମେ ସେ ହସ୍ପିଟାଲକୁ ଯାଉ, ଲୋକମାନଙ୍କୁ ଦେଖୁ ଏବଂ ଆଜିର ଦୁନିଆକୁ ଯେତେବେଳେ ଆମେ ଷ୍ଟଡି କରୁ, ଆମେ ଜାଣିବା ପାଇଁ ପାଉ ମଣିଷ ଈଶ୍ୱରଙ୍କ ଠାରୁ କେତେ ଦୂରକୁ ଚାଲି ଆସିଛି। କାହିଁକି ଏ ରୋଗ, ମୃତ୍ୟୁ ଏସବୁ ଈଶ୍ୱର କେବେ ସୃଷ୍ଟି କରିନଥିଲେ ମଣିଷ ପାଇଁ। ତା ମଣିଷ ହିଁ ଯିଏ ତା ସେ ରୋଗକୁ, ସେ ମୃତ୍ୟୁକୁ welcome କଲା ନିଜ ଲାଇଫକୁ। ଈଶ୍ୱର କେବେ ଏଇସବୁ ଜିନିଷ ମଣିଷ ପାଇଁ ସୃଷ୍ଟି କରିନଥିଲେ, କାରଣ ଈଶ୍ୱର ପବିତ୍ର ଅଟନ୍ତି ଏବଂ ବାଇବଲରେ ଲେଖାଯାଏ ଯେ ସବୁ ସୁନ୍ଦର ବସ୍ତୁ, ଯେତିକି ପବିତ୍ର ବସ୍ତୁ, ସବୁ ଭଲ ଜିନିଷ ତା ଈଶ୍ୱରଙ୍କ ଠାରୁ ଆସିଅଛି। କୌଣସି ଖରାପ ଜିନିଷ କେବେ ଈଶ୍ୱରଙ୍କ ଠାରୁ ଆସେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଧ୍ୟାନ ଦେବାର ବିଷୟ ଏତିକି ଯେ ଆମେ ଯେତେବେଳେ କିଛି ପ୍ରୋବ୍ଲେମ୍ସରେ ପଡ଼ୁ, ଯେତେବେଳେ କିଛି ରୋଗରେ ପଡ଼ୁ, ଆମେ କ'ଣ ଭାବୁ? ଆମର ଚିନ୍ତାଧାରା କ'ଣ ଥାଏ? କ'ଣ ଏମିତି ଭାବୁ କି କିଛି ମୁଁ ଭୁଲ କଲି ବୋଲି ମୋତେ ଏଇଟା ଦଣ୍ଡ ଦେବା ପାଇଁ ଈଶ୍ୱର ଦେଇଛନ୍ତି? ନା ଏମିତି ଭାବୁ ଯେ ଯାହା ବି ରୋଗ ମୋର ହେଇଛି, ସେ ରୋଗ ଦ୍ୱାରା ଈଶ୍ୱର ମୋତେ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି? ଦୁଇଟା ଜିନିଷ ବିଷୟରେ ଡିଫରେନ୍ସ ଅଛି। ଯେଉଁମାନେ ଭାବୁଥିବେ ଯେ ରୋଗ ଦ୍ୱାରା ମଣିଷକୁ ପ୍ରଭୁ ଈଶ୍ୱର ଦଣ୍ଡ ଦିଅନ୍ତି ବୋଲି, ଆଜି ମୁଁ କହିବା ପାଇଁ ଚାହେଁ ଯେ ତାଠାରୁ ବି ବହୁତ ଉପରକୁ କିଛି ଜିନିଷ ଅଛି, ଯାହାକି ଆଜି ମୁଁ ଏବେ ଆପଣଙ୍କୁ ବୁଝାଇବା ପାଇଁ ଯାଉଛି। ଯଦି ଆମେ ପଢ଼ିବା ଯୋହନ ତାର 5 ଅଧ୍ୟାୟ 5ରୁ 15 ପଦ ପର୍ଯ୍ୟନ୍ତ, ସେଠାରେ ଆମେ ପଢ଼ୁ ଯୀଶୁଙ୍କର ତାଙ୍କର ଗୋଟେ ମିରାକଲ ବିଷୟରେ। ସେ ମିରାକଲ ଏମିତି ଯେ ଜଣେ 38 ଇୟର୍ସର ଜଣେ ରୋଗୀ, ମାନେ 38 ଇୟର୍ସର ନୁହେଁ, ବରଂ 38 ବର୍ଷ ହେଲାଣି ସେ ରୋଗରେ ପଡ଼ିକି ଅଛି ଏବଂ ତାର ସାକ୍ଷାତ ହେଉଛି ଯୀଶୁଖ୍ରୀଷ୍ଟଙ୍କ ସହିତ। ଏବଂ ତା ଜୀବନର ସେଦିନ ସବୁଠୁ ବେଷ୍ଟ ଦିନ ବୋଲି ଯଦି ଆମେ କହିବୁ, ତାହେଲେ that will be best. କାହିଁକି ନା 38 ବର୍ଷରୁ ଯେତେବେଳେ ଆମେ ଦେଖୁ, ବାଇବେଲ ପଢ଼ୁ, 38 ବର୍ଷରୁ ସେ ଲୋକ ରୋଗରେ ପଡ଼ିଥାଏ ଏବଂ ସେ ଖୋଜୁଥାଏ ସେ କଷ୍ଟରୁ, ସେ ପ୍ରୋବ୍ଲେମରୁ, ସେ ରୋଗରୁ ସେ କେମିତି ବାହାରିବ, କେବେ ବାହାରିବ, କିଏ ତାକୁ ବାହାର କରିବ। ମୁଁ 100% ସିଓର ଯେ ସେ ବହୁତ ଆଡ଼େ ବହୁତ ଡକ୍ଟର ଦେଖେଇଥିବ, ବହୁତ ମେଡ଼ିସିନ୍ସ ନେଇଥିବ, ହେଲେ ମଧ୍ୟ ତା ଜୀବନରେ ସୁସ୍ଥତା ଆସିନାହିଁ। କାହିଁକି? କାରଣ ତାର ସୁସ୍ଥତା ଯୀଶୁଙ୍କ ଦ୍ୱାରା ହିଁ ହେବାର ଥିଲା। ତେଣୁ ଯେତେବେଳେ ଆମେ ଦେଖୁ, ସେତେବେଳେ ଯେତେବେଳେ ଆମେ ପଢ଼ୁ ସେ 5ରୁ 15 ପଦ ପର୍ଯ୍ୟନ୍ତ ଯେତେବେଳେ ଆମେ ପଢ଼ୁ, ଆମେ ଗୋଟେ ଜିନିଷ କ୍ଲିଅର ହେବା ଦରକାର। ଏବଂ କ୍ଲିଅର ଆମେ ଯେତେବେଳେ ବି ପଢ଼ିବୁ ସେ ଜିନିଷକୁ, ଯଦି ଯେଉଁମାନେ ପଢ଼ିନାହାନ୍ତି, ମୁଁ ରିକ୍ୱେଷ୍ଟ କରିବି ସେମାନେ ତାକୁ ପଢ଼ନ୍ତୁ, କାରଣ ବହୁତ ସୁନ୍ଦର ମେସେଜ ଆମ ସମସ୍ତଙ୍କ ପାଇଁ ଅଛି ସେଠାରେ। ଯେତେବେଳେ ଆମେ ପଢ଼ୁ, ଆମେ ଦେଖିବା ପାଇଁ ପାଉ ଯେ ଯିଏ ସେ 38 ବର୍ଷରୁ ଯିଏ ରୋଗରେ ପଡ଼ିଥାଏ, ଯେତେବେଳେ ଯୀଶୁଙ୍କ ସାଙ୍ଗରେ ତାର ଦେଖା ହୁଏ, ଯୀଶୁଙ୍କୁ 38 ସେକେଣ୍ଡ ମଧ୍ୟ ଲାଗିନଥାଏ ତାର ସେ 38 ବର୍ଷର ରୋଗକୁ ତା ଜୀବନରୁ ଦୂର କରିବା ପାଇଁ। ଆମେ ଅଦ୍ଭୁତ, ତା ଅଦ୍ଭୁତ ଅଟେ। ତେଣୁ ତାପରେ ପରେ ଯେତେବେଳେ ଆମେ ପଢ଼ୁ, ଯେତେବେଳେ ଆମେ ପଢ଼ିବୁ 14 ପଦକୁ, ସେଠାରେ ଲେଖାଯାଏ ଏମିତି ଯେ ଯୀଶୁଖ୍ରୀଷ୍ଟ ଆଉଥରେ ତା ସାଙ୍ଗରେ ଦେଖା ହୁଅନ୍ତି ଏବଂ ତାକୁ କୁହନ୍ତି ଯେ ଦେଖ, ତୁ ସୁସ୍ଥ ହେଇଅଛୁ। ଏବଂ ସେ ଲୋକକୁ ଗୋଟେ ଆଡ଼ଭାଇସ୍ ଦେଇଥାନ୍ତି ଯୀଶୁଖ୍ରୀଷ୍ଟ, ଗୋଟେ ସିମ୍ପଲ୍ ଆଡ଼ଭାଇସ୍, ଯା ଆଉ ପାପ କରନି, ଯାହାଦ୍ୱାରା କି ୟାଠୁ ଆହୁରି ଖରାପ ତୋ ସହିତ ନ ହଉ। ଏଇଟା ଗୋଟେ ସିମ୍ପଲ୍ ମେସେଜ। ଏ ପ୍ୟାସେଜ ଦ୍ୱାରା ଆମେ ଜାଣିବା ପାଇଁ ପାଉ ଯେ ପାପ ମଣିଷକୁ ରୋଗ ଆଡ଼କୁ ଟାଣି ନେଇ ଆସିଥାଏ। ବହୁତ ସମୟରେ ଆମ ଜୀବନରେ ଆମେ ଦେଖିଥାଉ, ଯେତେବେଳେ ଆମେ ପାପ କରିଥାଉ, ଈଶ୍ୱର ଆମକୁ ବହୁତ ସମୟରେ କିଛି ନା କିଛି ଏମିତି ଛୋଟ ବଡ଼ ଯାହା ବି କିଛି ରୋଗ ହେଉ, ଅସୁବିଧା ହେଉ, ତା ହେବା ପାଇଁ ଆମ ଜୀବନରେ ସେ ପରମିସନ୍ ଦେଇଥାନ୍ତି, ଯାହାଦ୍ୱାରା କି ସେ ହଉ। କାହିଁକି ସେଟା ହେଲେ ହିଁ ଆମେ ଜାଣୁ ଯେ ଆମ ଭିତରେ ବୋଧେ କିଛି ପ୍ରୋବ୍ଲେମ୍ସ ଅଛି, ଆମେ ବୋଧେ କିଛି ଭୁଲ କରିଛୁ, ଯାହାକି ଈଶ୍ୱରଙ୍କୁ ତାହା ଇଚ୍ଛା ନଥିଲା। ଏବଂ ଆମେ ଯେତେବେଳେ ତାହା ଜାଣୁ ଯେ ଆମେ କିଛି ଭୁଲ କରିଛୁ, ତା ଜାଣୁ କେମିତି ନା, ଯେତେବେଳେ ଆମେ କିଛି ରୋଗରେ ପଡ଼ୁ, ଯେତେବେଳେ ଆମେ କିଛି ଅସୁବିଧାରେ ପଡ଼ୁ, ସେତେବେଳେ ଆମ ମନ, ସେତେବେଳେ ଆମ ମୁଣ୍ଡ କାମ ଦେବା ପାଇଁ ଷ୍ଟାର୍ଟ କରେ ଯେ ନିହାତି କିଛି ନା କିଛି ମୋ ଦେଇକି ଭୁଲ ହେଇଛି, ଯାହାଦ୍ୱାରା କି ମୋତେ ପ୍ରଭୁ ଆଜି ସୁଧାରିବା ପାଇଁ ଏସବୁ ଜିନିଷ ଦେଇଛନ୍ତି। ଆଉ ଅନେକ ମୁହୂର୍ତ୍ତରେ, ଅନେକ ସମୟରେ ବହୁତ ଲୋକମାନେ ୟାକୁ ଭୁଲ ୱେରେ ନେଇଯାଆନ୍ତି। ସେମାନେ ଭାବନ୍ତି ଯେ ମୁଁ ବୋଧେ କିଛି ବହୁତ ବଡ଼, ମୋତେ ଈଶ୍ୱର ବୋଧେ ଘୃଣା କରୁଅଛନ୍ତି, କି ଶୈତାନ ମୋତେ ବହୁତ ଭୟଙ୍କର ଭାବରେ ଆଟାକ୍ କରିଅଛି, କି ମୁଁ ଈଶ୍ୱରଙ୍କଠାରୁ ବହୁତ ଦୂରେଇ ଯାଇଛି, ଯାହାଦ୍ୱାରା କି ମୋ ଜୀବନରେ ଏତେ ଅସୁବିଧା, ଏତେ ରୋଗ, ଏତେ କିଛି ଆସୁଅଛି। ହେଲେ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଯଦି ଆପଣଙ୍କ ଜୀବନରେ ଅସୁବିଧା ଆସୁଅଛି, ଯଦି ରୋଗ ଆସୁଅଛି, ତା ମାନେ ପ୍ରଭୁଙ୍କର ଦୃଷ୍ଟି ଆପଣମାନଙ୍କ ଉପରେ ଅଛି। ଆମେନ୍। ତାଙ୍କ ଦୃଷ୍ଟି ଆପଣମାନଙ୍କ ଉପରେ ଅଛି ଏବଂ ସିଏ ଚାହାନ୍ତି ଆପଣମାନଙ୍କୁ ଠିକ୍ ରାସ୍ତାକୁ ଆଣିବା ପାଇଁ। ତେଣୁ ଏ ରୋଗ, ଏଇ ଅସୁବିଧା ଗୁଡ଼ିକ ଆମ ଜୀବନରେ ଆମକୁ ଈଶ୍ୱରଙ୍କ ଠାରୁ ଦୂର କରିବା ପାଇଁ ନୁହେଁ, ବରଂ ଆମକୁ ଏତିକି ଭାବିକି ଚାଲିବାର ଅଛି, ପଜିଟିଭଲି ଭାବିକି ଆଗକୁ ବଢ଼ିବାର ଅଛି ଯେ ତାହା ସବୁ ଆମକୁ ଈଶ୍ୱରଙ୍କ ପାଖକୁ ନେବା ପାଇଁ ପ୍ରଭୁ ଆମକୁ ତାହା ଏଲାଉ କରିଅଛନ୍ତି। ଆମ ଜୀବନ ଅନେକ ସମୟରେ, ଏବେ ମଧ୍ୟ ବହୁତ ଜଣ ଭିଡ଼ିଓ ଦେଖୁଥିବେ ଏବଂ ବହୁତ ଜଣ ମଧ୍ୟ କିଛି ନା କିଛି ପ୍ରୋବ୍ଲେମ୍ସରେ ଥିବେ, କିଛି ରୋଗରେ ଥିବେ। ଆପଣମାନଙ୍କୁ ଏଇ ଗୋଟେ ଛୋଟ ସିମ୍ପଲ୍ ମେସେଜ୍ ଆପଣଙ୍କୁ ମୁଁ ଦେବା ପାଇଁ ଚାହେଁ ଯେ ଯଦି ଆପଣ ଆଜି ପ୍ରୋବ୍ଲେମ୍ସରେ ଅଛନ୍ତି, ତା ମାନେ ଜାଣନ୍ତୁ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଏବଂ ଏଇ ବାକ୍ୟ ମାଧ୍ୟମରେ ଆମେ ଯେତେବେଳେ ପଢ଼ିଲୁ, ଯାହା ବି ସାମ ସଙ୍ଗୀତରେ ଆମେ ପଢ଼ିଲୁ, ଆମ ଜୀବନରେ ଆମକୁ କେବେ ମଧ୍ୟ, କେତେବେଳେ ବି ଈଶ୍ୱରଙ୍କର ସ୍ତୁତି ଗାନ କରିବାର ଛାଡ଼ିବାର ନାହିଁ। ଆମେ ଯେତେବେଳେ ୟୋବଙ୍କ ବିଷୟରେ ଯେତେବେଳେ ପଢ଼ୁ, ସେଠାରେ ମଧ୍ୟ କ୍ଲିଅରଲି ବହୁତ ସୁନ୍ଦର ଷ୍ଟ୍ରଙ୍ଗ ମେସେଜ ଆମକୁ ସେ ଜବ୍ଙ୍କର ତାଙ୍କର ପୁସ୍ତକରୁ ଦେଖିବା ପାଇଁ ମିଳିଥାଏ। ତାଙ୍କ ଜୀବନରେ ଏତେ ପ୍ରୋବ୍ଲେମ୍ସ ଆସିଲା, ଏତେ ଅସୁବିଧା ଆସିଲା, ହେଲେ ମଧ୍ୟ ସିଏ ତାଙ୍କର ତ୍ରାଣକର୍ତ୍ତା ଈଶ୍ୱରଙ୍କୁ, ତାଙ୍କର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ସ୍ତୁତିଗାନ କରିବାର, ମହିମାକୁ କରିବାର କେବେ ମଧ୍ୟ ଢିଲା ଦେଲେ ନାହିଁ, କେବେ ବନ୍ଦ କଲେ ନାହିଁ। ସବୁ ପଳେଇଲା ତାଙ୍କଠାରୁ, ତାଙ୍କର ପିଲା ଛୁଆ, ତାଙ୍କର କ୍ୟାଟଲ୍ସ, ତାଙ୍କର ଯେତିକି ପ୍ରପର୍ଟି ସବୁ ନଷ୍ଟ ହେଲା। ହେଲେ ମଧ୍ୟ ସେ ଚିନ୍ତା କଲେ ନାହିଁ, କାରଣ ସେ ଜାଣିଥିଲେ ଯେ ଆଜି ଯଦି ମୋ ପାଖରେ କିଛି ନାହିଁ, ମୋ ପାଖରେ ଗୋଟେ ଜିନିଷ ଅଛି, ଏମିତି ଗୋଟେ ଜିନିଷ ଅଛି ଯିଏକି ମୋ ପାଖରେ ଯଦି ଥିବ, ତାହେଲେ ମୋତେ ଆଉ ଅନ୍ୟ ଜିନିଷ କିଛି ଦରକାର ନାହିଁ, କାରଣ ସିଏ ସେତିକି କ୍ୟାପେବଲ୍ ଅନ୍ୟ ସବୁ ଜିନିଷ ମୋତେ ଦେବା ପାଇଁ, ଏବଂ ସିଏ ତାଙ୍କର ଈଶ୍ୱର କେବଳ। ଆମେ ସେ ଜାଣିଥିଲେ ଯେ ଆଜି ମୋ ପାଖରେ ଯଦି କିଛି ନାହିଁ, କାଲି ପୁଣି ଆଉଥରେ ଆସିଯିବ, କାରଣ ଯିଏ ତାକୁ ଦିଅନ୍ତି ମୋତେ, ଯିଏ ସବୁ ଜିନିଷ ମୋ ଯୋଗେଇ ଦିଅନ୍ତି, ସିଏ ଅଛନ୍ତି ମୋ ସହିତ। ଏବଂ ଆମେ ଦେଖୁ ଯେ ଜବ୍ଙ୍କର ଯାହା ବି ନଷ୍ଟ ହେଇଥିଲା, ଯାହା ବି ଲସ୍ ହେଇଥିଲା, ପ୍ରଭୁ ତାଙ୍କୁ ଡବଲ ଦେଇଥିଲେ, ଡବଲ। ତେଣୁ ସେ ଚାପ୍ଟର ମାଧ୍ୟମରୁ ପ୍ରଭୁ ଆମ ସମସ୍ତଙ୍କୁ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ଦିଅନ୍ତି ଏବଂ ଆମର ବିଶ୍ୱାସକୁ ବଢ଼ାଇବା ପାଇଁ ଆମେ ସବୁବେଳେ ସେ ଚାପ୍ଟର ରେଫରେନ୍ସ ମଧ୍ୟ ନେଇଥାଉ। ଆଜି ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁଙ୍କଠାରେ ଆପଣ ସମସ୍ତେ ସବୁବେଳେ ସୁରକ୍ଷିତ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ଯେତେବେଳେ ପ୍ରଭୁ ଆପଣଙ୍କ ସହିତ ଥିବେ, ସେତେବେଳେ ପ୍ରୋବ୍ଲେମ୍ସ ଆସିବ, ହେଲେ କେବେ ବି ସେ ପ୍ରୋବ୍ଲେମ୍ସ ଆପଣଙ୍କୁ ହରାଇ ପାରିବ ନାହିଁ, କାରଣ ଆପଣଙ୍କୁ ହରାଇବାକୁ ହେଲେ ତାଙ୍କୁ ଆପଣଙ୍କର ପ୍ରଭୁଙ୍କୁ ହରାଇବା ପାଇଁ ପଡ଼ିବ, ଯେଉଁଟାକି କାହାର ସେତିକି କ୍ଷମତା ନାହିଁ ତାଙ୍କୁ ହରାଇବା ପାଇଁ। ତେଣୁ ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ଚାଲୁ, ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଆମ ଆଖି ଆଗରେ ରଖି ଯେତେବେଳେ ଆମେ ଜୀବନଯାପନ କରୁ, ସେତେବେଳେ ଆମ ଜୀବନର ବହୁତ କିଛି ପ୍ରୋବ୍ଲେମ୍ସ ଆସିବ, ବହୁତ କିଛି ଅସୁବିଧା ଆସିବ ଏବଂ ଆମେ welcome କରିବାର ସେ ଅସୁବିଧା ଗୁଡ଼ିକକୁ, କାରଣ ଯେତେବେଳେ ସେ ଅସୁବିଧା ଗୁଡ଼ିକ ଆସେ, ସେତେବେଳେ ଆମର ଫେଥ୍, ଆମର ବିଶ୍ୱାସକୁ ପ୍ରଭୁ ପରୀକ୍ଷା କରନ୍ତି ଏବଂ ଯେତେବେଳେ ଆମେ ସେ ପରୀକ୍ଷାରେ ପାସ୍ ହଉ, ସେତେବେଳେ ପ୍ରଭୁ ତାଙ୍କ ବିଶ୍ୱାସ ଆମ ଉପରେ ରଖନ୍ତି। ସିଏ ଆମକୁ ଦେଖନ୍ତି ଯେ ଇଏ ମୋର ପୁଅ, ଇଏ ମୋର ଝିଅ, ଯେତେ ପ୍ରୋବ୍ଲେମ୍ସ ତା ଜୀବନରେ ଆସିଲେ ମଧ୍ୟ ସିଏ ମୋତେ କେବେ ଭୁଲି ନାହିଁ। ଏବଂ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଆପଣ ପ୍ରଭୁଙ୍କୁ ଭୁଲନ୍ତିନି, ସେତେବେଳେ ପ୍ରଭୁ ଈଶ୍ୱର ଆପଣଙ୍କୁ ମଧ୍ୟ ଭୁଲନ୍ତିନି। ଯେପରି ମଣିଷ ଈଶ୍ୱରଙ୍କ ବିନା ବଞ୍ଚିପାରିବ ନାହିଁ, ଆପଣ ମୁଁ କହିବା ପାଇଁ ଚାହେଁ ଯେ ଠିକ୍ ସେହିଭଳି ଭାବରେ ଈଶ୍ୱର ମଧ୍ୟ ମଣିଷ ବିନା ବଞ୍ଚିବାକୁ ଚାହାନ୍ତିନି ଏବଂ ବଞ୍ଚିପାରିବେ ନାହିଁ ସିଏ। ତେଣୁ ଆଜି ସମସ୍ତଙ୍କୁ ମୁଁ କହିବି ଯେ ପ୍ରଭୁ ଆପଣ ସମସ୍ତଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ଆପଣ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରିବି, ଯେପରି ଈଶ୍ୱରଙ୍କର ସେଇ ଆଶୀର୍ବାଦ, ସେଇ ଦୟା ଆପଣମାନଙ୍କ ସମସ୍ତଙ୍କ ଉପରେ ସଦା ସର୍ବଦା ରହୁ ଏବଂ ଆମ ସମସ୍ତେ ଯେପରି ପ୍ରତ୍ୟେକ ଦିନ ସେ ଆମର ତ୍ରାଣକର୍ତ୍ତା ଈଶ୍ୱରଙ୍କୁ ଯେପରି ଆମେ ଅଧିକରୁ ଅଧିକ ଚିହ୍ନି ପାରିବା, ତାଙ୍କୁ ଜାଣିବା, ତାଙ୍କୁ ଖୋଜିବା। ଯେପର୍ଯ୍ୟନ୍ତ ପ୍ରିୟର ପ୍ରଭୁଙ୍କ ଲୋକମାନେ, ଯେପର୍ଯ୍ୟନ୍ତ ଆପଣମାନେ ତାଙ୍କୁ ଖୋଜିବେନି, ସେ ପର୍ଯ୍ୟନ୍ତ ସେ ଆପଣଙ୍କୁ ମିଳିବେନି। ସେ ପାଇଁ ସେ କୁହନ୍ତି, ତୁମେ ଖୋଜ, ତୁମେ ଖୋଜ, ମୁଁ ତୁମକୁ ମିଳିବି। ଯଦି ଆମେ ଖୋଜିବୁନି, ଆମେ ପାଇବୁନି ତାଙ୍କୁ। ବହୁତ କ୍ଲିଅର ଏଇଟା। ତେଣୁ ଆଜି ସ୍ପେଶାଲି ଆମର ୟୁଥ୍ସ ମାନେ, ଆମର ପୁଅ ଝିଅମାନେ ଆଜିର ଏଇ ସଂସାର ଦୁନିଆରେ ପଡ଼ିକି ଈଶ୍ୱରଙ୍କଠାରୁ ବହୁତ ଦୂରକୁ ଚାଲି ଯାଉଛନ୍ତି। ବହୁତ କମ୍ ପିଲାମାନେ ଅଛନ୍ତି ଯେଉଁମାନେ ତାଙ୍କର ବିଶ୍ୱାସ ସେତିକି ଷ୍ଟ୍ରଙ୍ଗ ଅଛି ଯୀଶୁଙ୍କ ଉପରେ। ବାକି ବହୁତ ମେଜରିଟି ପିଲାମାନଙ୍କର ତାଙ୍କର ଆଜିକା ଦୁନିଆର ରଙ୍ଗରସରେ ସେମାନେ ପୁରା ମାତି ହେଇଛନ୍ତି। ସେମାନେ ତାଙ୍କର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଭୁଲି ଯାଉଛନ୍ତି। ତେଣୁ ତାଙ୍କ ପାଇଁ ସ୍ପେଶାଲି ଆଜି ମୁଁ ଏ ମେସେଜ କହିବା ପାଇଁ ଚାହେଁ ଯେ ଯେତେ ଏ ଦୁନିଆରେ ଆପଣମାନେ ଏନ୍ଜୟ କରିବେ, ଯେତେ ଏ ଦୁନିଆର ମୋହମାୟାରେ ଆପଣ ଭାସିଯିବେ, ସେତେ ଆପଣ ଈଶ୍ୱରଙ୍କଠାରୁ ଦୂର ହେଇଯିବେ। କାରଣ ବାକ୍ୟରେ ଲେଖାଯାଏ, "Friendship with this world is enmity with God." ଯଦି ଆପଣମାନେ ଏଇ ଦୁନିଆକୁ ଯଦି ନିଜର ସାଙ୍ଗ ବୋଲି ଭାବୁଛନ୍ତି, ଯଦି ଏ ଦୁନିଆକୁ ଆପଣମାନେ ଭାବୁଛନ୍ତି ଯେ ଏଇଟା ହିଁ ଆପଣମାନଙ୍କର ଫ୍ୟୁଚର୍ ଆଉ ଏଇଟା ହିଁ ଆପଣଙ୍କର ସବୁକିଛି, ତାହେଲେ ଆପଣମାନେ ଭୁଲ ଅଛନ୍ତି। ମୁଁ ଆପଣମାନଙ୍କୁ ଆଜି କ୍ଲିୟର କରିଦେବା ପାଇଁ ଚାହେଁ, ବୁଝେଇବା ପାଇଁ ଚାହେଁ ଯେ ସମୟ ଅଛି, ସୁଧୁରି ଯାଆନ୍ତୁ। ସମୟ ଅଛି, ସୁଧୁରି ଯାଆନ୍ତୁ। କାରଣ ଆଗକୁ ଆଉ ସମୟ ନଥିବ। ସେତେବେଳେ ଆପଣ ଆଉ ଭାବିଲେ ମଧ୍ୟ କିଛି ହେଇପାରିବନି। ପ୍ରିୟ ଭାଇ ଭଉଣୀମାନେ, ଏବେ ଅନୁଗ୍ରହର ସମୟ। ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ପ୍ରଭୁ ଅନୁଗ୍ରହ ଦିଅନ୍ତି, ସେତେବେଳେ ସେ ବିଚାର କରନ୍ତି ନାହିଁ, ଆଉ ଯେତେବେଳେ ସେ ବିଚାର କରନ୍ତି, ସେତେବେଳେ ସେ ଅନୁଗ୍ରହ ଦିଅନ୍ତି ନାହିଁ। ତେଣୁ ବହୁତ ଭାବିଚିନ୍ତିକି ଆପଣମାନେ କାମ କରନ୍ତୁ। ଆପଣଙ୍କ ଜୀବନରେ ପ୍ରତ୍ୟେକଟି ମୁହୂର୍ତ୍ତରେ କ'ଣ କରୁଛନ୍ତି, କ'ଣ ନାହିଁ, କ'ଣ ସେଟା ଈଶ୍ୱରଙ୍କ ମହିମା ପାଇଁ ହେଉଛି, କ'ଣ ତାଙ୍କ ସ୍ତୁତିଗାନ ପାଇଁ ହେଉଛି ନା ଶୈତାନର ସ୍ତୁତିଗାନ ପାଇଁ, ଶୈତାନର ମହିମା ପାଇଁ ହେଉଛି, ଚିନ୍ତା କରନ୍ତୁ। ଆପଣମାନେ ସମସ୍ତଙ୍କୁ ମୋ କଥା ବହୁତ ଜଣଙ୍କୁ ଖରାପ ମଧ୍ୟ ଲାଗୁଥିବ, ହେଲେ ଏହା ହିଁ ସତ୍ୟ। କାହିଁକି ଯେତେବେଳେ ଆପଣ ଏ ଦୁନିଆରେ ଭାସିଯିବେ, ଯେତେବେଳେ ଏ ଦୁନିଆର ମହାମାୟାରେ ଯେତେବେଳେ ଆପଣ ଗଳିଯିବେ, ଆପଣଙ୍କୁ ସବୁ ଜିନିଷ ବଢ଼ିଆ ଲାଗିବ, ବହୁତ ଏନ୍ଜୟ ଲାଗିବ, ବହୁତ ଖୁସି ଲାଗିବ। ହେଲେ ଯେତେବେଳେ ଏ ଦୁନିଆରୁ ଆପଣ ବିଦାୟ ନେବେ, ଦିନେ ନା ଦିନେ ଆପଣ ଯେବେ ବି ଏ ଦୁନିଆରୁ ଆପଣ ବିଦାୟ ନେବେ, ଆପଣ ଫାଇନାଲି ସେ ଜଣଙ୍କ ଆଗରେ ଠିଆ ହେବା ପାଇଁ ଯାଉଛନ୍ତି ଏବଂ ସେଦିନ ଆପଣ ସମସ୍ତେ ହିସାବ ଦେବେ। ସେଦିନ ଯେପରି ଆପଣ ଗର୍ବ ସହକାରେ ଠିଆ ହେଇପାରିବେ, ଛାତି ପିଟି କହିପାରିବେ ଯେ ପ୍ରଭୁ, ମୁଁ ଆପଣଙ୍କ ମହିମା କରିଥିଲି, ଆପଣଙ୍କ କାମ ମୁଁ କରିଥିଲି। ଯଦି ସେତିକି ଆମେ କହିପାରିବା, ସେତିକି ଆମ ପାଇଁ ବଡ଼ କଥା। ଯଦି ସେତିକି ଆମେ କହିପାରିବୁନି, ଯଦି ସେଦିନ ଆମେ ଲୁଚିବୁ, କିଛି ଲାଭ ନାହିଁ। ଗୋଟେ ଖ୍ରୀଷ୍ଟିଆନ ଜୀବନରେ ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱରଙ୍କ ଆଗରେ ଜବାବ ଦେବା ପାଇଁ, ତାଙ୍କ ଆଗରେ ଛାତି ଫୁଲେଇକି ଠିଆ ହେବା ପାଇଁ କାମ କରନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରିବି, କାରଣ ସେଦିନ ଯଦି ଆପଣ ତାଙ୍କ ଆଗରେ ଠିଆ ନ ହେଇପାରୁଛନ୍ତି, ତାହେଲେ ଏ ଖ୍ରୀଷ୍ଟିଆନ ଲାଇଫ୍ ଆପଣଙ୍କର ପୁରା ବେକାର ଥିଲା ବୋଲି ମୁଁ ଆପଣଙ୍କୁ କହିବି। ତେଣୁ ଆଜିର ଏଇ ଶେଷରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆପଣ ସମସ୍ତଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଜ୍ଞାନରେ ବଢ଼ାନ୍ତୁ, ବହୁତ ଅନୁଗ୍ରହରେ ତାଙ୍କୁ ଆପଣ ସମସ୍ତଙ୍କୁ ରଖନ୍ତୁ, ଯେପରି ଭାବରେ ଆପଣ ସମସ୍ତେ ତାଙ୍କୁ ଭଲ ଭାବରେ ଚିହ୍ନିବେ, ଜାଣିବେ ଏବଂ ପ୍ରତ୍ୟେକ ଦିନ ତାଙ୍କୁ ଆପଣଙ୍କ ଜୀବନରେ କାମ କରିବା ପାଇଁ ସୁଯୋଗ ଦେବେ। ଯେପର୍ଯ୍ୟନ୍ତ ଆପଣ ତାଙ୍କୁ ଏଲାଉ କରିବେନି ଆପଣଙ୍କ ହୃଦୟ ଭିତରକୁ ଆସିକି, ଆପଣଙ୍କ ଜୀବନ ଭିତରକୁ ଆସି କାମ କରିବା ପାଇଁ, ସେ କେବେ ଆସିବେନି। କାରଣ ସେ କାହାକୁ ରୋବଟ୍ କରିନାହାନ୍ତି କି କାହାକୁ ମେସିନ୍ କରିନାହାନ୍ତି ଯେ ନିଜର ଇଚ୍ଛା ତାଙ୍କ ଉପରେ, ମଣିଷ ଉପରେ ଥୋପିଦେବେ। ସେ ଚାହାନ୍ତି ମଣିଷ ନିଜେ ଖୋଜୁ, ମଣିଷ ନିଜେ ଚାହୁଁ ତାଙ୍କୁ, ଏବଂ ଯେତେବେଳେ ମଣିଷ ଚାହିଁବ, ସେ ନିହାତି ଆସିବେ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ତାଙ୍କର ସ୍ତୁତି କରିବା, ତାଙ୍କ ମହିମା କରିବା। ଏବଂ ଯେଉଁମାନେ ଏଇ ଭିଡ଼ିଓଟିକୁ ଆଜି ପ୍ରଥମ ଥର ଦେଖୁଛନ୍ତି, ମୋର ରିକ୍ୱେଷ୍ଟ ରହିବ ତାଙ୍କୁ ସମସ୍ତଙ୍କୁ, ଏଇ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟସ୍ ଗୁଡ଼ା ଦିଅନ୍ତୁ, ଯାହାଦ୍ୱାରା କି ଈଶ୍ୱରଙ୍କର ରାଜ୍ୟକୁ ଆମେ ପ୍ରଚାର କରିବାରେ ସମସ୍ତେ ମିଳିମିଶି ହାତ ଧରିକି ଯେପରି ଆଗକୁ ବଢ଼ିପାରିବା ଏବଂ ଏଇ ଛୋଟ ଛୋଟ ବାକ୍ୟ ମାଧ୍ୟମରେ ଯେପରି ଆମେ ହଜାର ହଜାର ଲୋକଙ୍କ ମନକୁ ଛୁଇଁ ପାରିବା, ଯାହାଦ୍ୱାରା କି ଈଶ୍ୱରଙ୍କ ଅନୁଗ୍ରହ ତାଙ୍କ ଉପରେ ଆସିବ।
ତେଣୁ ମୁଁ ରିକ୍ୱେଷ୍ଟ କରିବି ଆପଣ ସମସ୍ତଙ୍କୁ, ଏ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ, ଯେଉଁମାନେ ଯୀଶୁଙ୍କୁ ଚିହ୍ନି ନାହାନ୍ତି, ତାଙ୍କ ନାଁ ଜାଣିନାହାନ୍ତି, ତାଙ୍କ ବିଷୟରେ କିଛି ମଧ୍ୟ ନଲେଜ ନାହିଁ, ଏ ଭିଡ଼ିଓକୁ ଦିଅନ୍ତୁ, ତାଙ୍କୁ ସେୟାର କରନ୍ତୁ, ଜଣାନ୍ତୁ। କାରଣ ଏଇଟା ଆମର କର୍ତ୍ତବ୍ୟ ପ୍ରିୟ ଭାଇ ଭଉଣୀମାନେ, ଏହା ଆମର ଦାୟିତ୍ୱ, ଏଇଟା ଆମର ସବୁଠୁ ବଡ଼ ଡ୍ୟୁଟି ଯେ ପର୍ଯ୍ୟନ୍ତ ଆମେ ଏ ଦୁନିଆରେ ଅଛୁ। ଈଶ୍ୱର ଆପଣ ସମସ୍ତଙ୍କୁ ଅନୁଗ୍ରହ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। Praise the Lord. God ଆପଣଙ୍କୁ ସମସ୍ତଙ୍କୁ ତାଙ୍କ ଅନୁଗ୍ରହରେ, ତାଙ୍କର ଦୟାରେ ବଞ୍ଚେଇକି ରଖନ୍ତୁ। ଲାଷ୍ଟରେ ମୁଁ କହିବି, Jesus loves you very much and I love you too.